ଟିଟିଲାଗଡ଼ ବ୍ୟବସାୟୀଙ୍କ ଘରେ ଭୟାନକ ଅଗ୍ନିକାଣ୍ଡ। ବ୍ୟବସାୟୀଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ, ବ୍ୟାପକ କ୍ଷୟକ୍ଷତି। ଟିଟିଲାଗଡ଼ ସହରର ପଦ୍ମନାଭପୁର କଟକିଆପଡ଼ା ୱାର୍ଡ ନମ୍ବର 12 ନିବାସୀ ବ୍ୟବସାୟୀ ସ୍ୱର୍ଗତ ଦଶରଥ ସାହୁଙ୍କ ପୁତ୍ର ସନ୍ତୋଷ ସାହୁଙ୍କ ବାସଭବନରେ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଦ୍ରୁତ ଗତିରେ ଶ୍ରୀ ସାହୁଙ୍କ ଘର ସହ ସଂଲଗ୍ନ ହୋଇ ରହିଥିବା ଗୋଦାମ ଘରକୁ ମଧ୍ୟ ବ୍ୟାପି ଯିବା ଯୋଗୁଁ ଅଣାୟତ୍ତ ସ୍ଥିତି ଉତ୍ପନ୍ନ ହୋଇଥିଲା। ଶ୍ରୀ ସାହୁଙ୍କ ରଙ୍ଗ ବ୍ୟବସାୟ ଥିବା ଯୋଗୁଁ ଗୋଦାମରେ ଗଚ୍ଛିତ ଥିବା ବିଭିନ୍ନ ରାସାୟନିକ କେମିକାଲ ପଦାର୍ଥ ନିଆଁକୁ ବ୍ୟାପିବାରେ ସହାୟକ ହୋଇଥିଲା। ଅଗ୍ନିକାଣ୍ଡର ସୂଚନା ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଉଦ୍ୟମ କରି ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ।
ଇଲେକ୍ଟ୍ରିରୁ ତାର ଜଳିଗଲା। ଆକ୍ଚୁଆଲି ଇଲେକ୍ଟ୍ରିକ୍ ଟାଟା ପାୱାର ଯେନ୍ କେବୁଲରୁ ପାର୍କିଂ ହେଇକିନା ସିଧା ତାଙ୍କ ଏସି ପାଖେ ହେଲା। ଏସିରୁ ନିଆଁ ଲାଗିକିନା ସାଙ୍ଗେ ତରଲିଲା। ଯେନ୍ତା ତରଲିଲା, ତାଙ୍କର ବେପାରୀ ଲୋକ ଅଛନ୍ ଏକା, ଜରି ରଖିଛନ୍, ଫିନାଇଲ୍ ରଖିଛନ୍ ଆଉ ତାରପିନ୍ ବି ଥିଲା କିଛି କିଛି, ଲାଗିଗଲା ନିଆଁ ସାଙ୍ଗେ ସାଙ୍ଗେ। ଆଉ କାଣା।
ତାଙ୍କର ଗୋଟେ ଦୋକାନଟେ ଅଛି?
ତାଙ୍କର ଗୋଟେ ହାଟ ଦୋକାନ ଅଛି, ତାର ଗୋଦାମ ବି ଥିଲା।
ଘରେ ଗୋଦାମ କରିଥିଲେ।
ସନ୍ତୋଷ ସାହୁ ଯିଏ, ସେ ଆଜି ନାଇଁ ନ, ଭୁବନେଶ୍ୱର ଯାଇଛନ୍ ଲାଗୁଛି।
ଆଉ ଲୋକ ତାଙ୍କ ଘରେ କିଛି ନାହିଁ?
ତାଙ୍କ ସମସ୍ତେ ସେଫ୍ ବି ଅଛନ୍ତି, ତାଙ୍କ ପରିବାର ସବୁ ତାଙ୍କୁ।
ବର୍ତ୍ତମାନ ବର୍ତ୍ତମାନ ସମସ୍ତେ ଘରର ଲୋକ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ?
ସେମାନେ ହେଲା। ହଁ, ଘର ସୁରକ୍ଷିତ ଅଛନ୍ତି।
ତ ଫାୟାର ବିଭାଗ ଆସିଛନ୍ ଆଉ?
ଫାୟାର ବିଭାଗ, ପୋଲିସ ବିଭାଗ ଆସିଛନ୍, ମ୍ୟୁନିସିପାଲିଟି ଆସିছে, ପିଏଚଡି ଆସିছে, କଟିଆପଡ଼ା ସମସ୍ତେ ପିଲା ବି ଠିଆ ହେଇଛନ୍, ସବୁ ସହଯୋଗ କରୁଛନ୍। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଆସିଛନ୍ ଯେ ସମସ୍ତେ ସହଯୋଗ କରୁଛନ୍। ବହୁତ ବଡ଼ ହାଦସା ହେଇଗଲା ଏଇଟା ଟିଟିଲାଗଡ଼ କଟିଆପଡ଼ା, ଫାର୍ଷ୍ଟ ଟାଇମ୍ ଲାଗିଲା।
ପ୍ରାଥମିକ ତଦନ୍ତ ଓ ପାରିପାର୍ଶ୍ୱିକ ସ୍ଥିତିରୁ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଥିବା ବେଳେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି।
ମୁଇଁ ଟାଉନରେ ଥିନି ଆଉ ମୋତେ ଫୋନ୍ କରାଗଲା କି 112କେ ଏମର୍ଜେନ୍ସି ରିଙ୍ଗ କରାଯାଉ ଆଉ ଦଶରଥ ସାହୁଙ୍କ ପୁଅ ସନ୍ତୋଷ ସାହୁ, ତାଙ୍କର କୋଟି କୋଟି ଟଙ୍କାର ସାମାନ ଥିଲା, ନିଆଁ ଲାଗିଗଲା, କୋଟି କୋଟି ଟଙ୍କା ନିଆଁ ଲାଗିଲା। ବହୁତ ଦୁଃଖଦ ଖବର ଗୋଟେ କଟିଆପଡ଼ାରେ ହେଇଗଲା। ଆମକୁ ବି ବହୁତ ଖରାପ ଲାଗୁଛି ଦେଖିଲେ। ଅଗ୍ନିଶମ ଆସିଛନ୍, ମୁରିବାଲ ଆସିଛନ୍, ଟିଟିଲାଗଡ଼ ଆସିଛନ୍, ସଇଁତଲା ଆସିଛନ୍, ବେଲଗାରୁ ବି ଆସିଛନ୍। ଆଜି ତ ଘର ତରଲି ଗଲା ସବୁ। ସବୁ ଯେନ୍ ନିଆଁ ଲାଗିছে ନିକେ, ସବୁ ଟାଟା ପାୱାର ଲାଗି। ଟାଟା ପାୱାରରେ ଏବେ ଏକା 3-4 ଦିନ ଆମ ପଡ଼ା ନିଆଁ ଲାଗିଥିଲା, 9 ଘଣ୍ଟା ଲାଇଟ୍ ନାଇଁ ଦେଇଥିଲେ। ଇ ନିଆଁଟା ଟାଟା ପାୱାର ଯେନ୍ ତାର ଜଏଣ୍ଟ ଯେନ୍ ଦଉଛନ୍ ସେମାନେ, ସେ ଜଏଣ୍ଟରୁ ସିଧା ତାଙ୍କ ଘରେ ନିଆଁ ଲାଗଲା ପରା, ତାଙ୍କ ଏସି କେ ଲାଗଲା। ଏସି ଲାଗିକିନା ସିଧା ଏସିରେ ନିଆଁ ଲାଗଲା, ସାଙ୍ଗେ ସାଙ୍ଗେ ନିଆଁ ଲାଗିଲା ତାଙ୍କ ଘର ସବୁଆଡ଼େ। ଆମେ ବହୁତ ଜଲ୍ଦି ବି ରିକଭରି କରୁ ନାଇଁ ହେଇପାରିଲା କୌଣସି ହାଲତ। ବହୁତ ଦୁଃଖଦ ଖବର ଗୋଟେ ହେଇଗଲା ଏଇଟା। ସେଥିଲାଗି ଆମର ଖରାପ ସ୍ଥିତି ଅଛି ପୁରା, ଏତେ ଖରାପ ସ୍ଥିତି ଅଛି ଯେ ନାଇଁ କୋନ। ଟାଟା ପାୱାରରେ ଫୋନ କଲେ ଏକର ତ କେନ୍ ଏମର୍ଜେନ୍ସି ନମ୍ବରରେ ନାଇଁ ଉଠେବାର ଫୋନ। ଏକରେ ଦୁଇଥର ତିନିଥର ଫୋନ କଲେ ଉଠେଇଲେ ଉଠେଇଲେ, ଲାଷ୍ଟ ଲାଇଟ୍ କାଟ କଲୁ। ତାପରେ କୌଣସି ହାଲତ ନା, ସବୁ ଟାଟା ପାୱାର ହିଁ ଭୁଲ ଅଛି, ଆଉ କାର ପାୱାର ଭୁଲ ନାହିଁ। ଗୋଟେ ଗୋଟେ ଖୁମ୍ବାର 100 200 କନେକ୍ସନ ଅଛି। ଆଜି ଫୋନ କରମୁ, କାଲି ଆସିବେ।
ଟିଟିଲାଗଡ଼ ବ୍ୟବସାୟୀଙ୍କ ଘରେ ଭୟାନକ ଅଗ୍ନିକାଣ୍ଡ। ବ୍ୟବସାୟୀଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ, ବ୍ୟାପକ କ୍ଷୟକ୍ଷତି। ଟିଟିଲାଗଡ଼ ସହରର ପଦ୍ମନାଭପୁର କଟକିଆପଡ଼ା ୱାର୍ଡ ନମ୍ବର 12 ନିବାସୀ ବ୍ୟବସାୟୀ ସ୍ୱର୍ଗତ ଦଶରଥ ସାହୁଙ୍କ ପୁତ୍ର ସନ୍ତୋଷ ସାହୁଙ୍କ ବାସଭବନରେ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଦ୍ରୁତ ଗତିରେ ଶ୍ରୀ ସାହୁଙ୍କ ଘର ସହ ସଂଲଗ୍ନ ହୋଇ ରହିଥିବା ଗୋଦାମ ଘରକୁ ମଧ୍ୟ ବ୍ୟାପି ଯିବା ଯୋଗୁଁ ଅଣାୟତ୍ତ ସ୍ଥିତି ଉତ୍ପନ୍ନ ହୋଇଥିଲା। ଶ୍ରୀ ସାହୁଙ୍କ ରଙ୍ଗ ବ୍ୟବସାୟ ଥିବା ଯୋଗୁଁ ଗୋଦାମରେ ଗଚ୍ଛିତ ଥିବା ବିଭିନ୍ନ ରାସାୟନିକ କେମିକାଲ ପଦାର୍ଥ ନିଆଁକୁ ବ୍ୟାପିବାରେ ସହାୟକ ହୋଇଥିଲା।
ଅଗ୍ନିକାଣ୍ଡର ସୂଚନା ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଉଦ୍ୟମ କରି ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ପ୍ରାଥମିକ ତଦନ୍ତ ଓ ପାରିପାର୍ଶ୍ୱିକ ସ୍ଥିତିରୁ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଥିବା ବେଳେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି।
ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛନ୍ କି ତାଙ୍କର କେତେ ଟଙ୍କାର ତାମାନେ କ୍ଷତି ହେଇଥିବା ବୋଲି ଭାବୁଛନ୍ତି?
କୋଟି କୋଟି ସମ୍ପତ୍ତି ତାଙ୍କର ନଷ୍ଟ ହେଇଗଲା ଆଜ୍ଞା। ବିଲ୍ଡିଂ ତରଲିଗଲା ମାନେ ସେମାନେ ତ ତାଙ୍କର ବିଜନେସ୍ ବଡ଼, ତାଙ୍କ କୋଟି କୋଟି ସମ୍ପତ୍ତି ଥିଲା।
କାଣା ବିଜନେସ୍ ଥିଲା ସେମାନଙ୍କର?
ତାଙ୍କର ହାର୍ଡୱେର ଦୋକାନ ଥିଲା ତାଙ୍କର।
ତାଙ୍କର ଯେନ୍ ଘରେ ଯେନ୍ ପରିବାର ଲୋକ ବର୍ତ୍ତମାନ କେନ୍ତା ଅଛନ୍?
ତାଙ୍କର ସେଫ୍ଟି ଅଛନ୍। ସିଢ଼ି ଦ୍ୱାରା କଡ଼ା ହେଲା। ତାଙ୍କର ଫ୍ୟାମିଲି ଗୋଟେ ସାଙ୍ଗ ସାନ ଭାଇର ଫ୍ୟାମିଲି ସିଢ଼ି ଆଣିକି ଆମ ପଡ଼ା ପିଲାମାନେ କାଢ଼ିଲେ, ଦେଇ ସେଫ୍ଟି ହେଇଗଲେ। ତାପରେ ନିଆଁ ବହୁତ ଜୋରସେ ଲାଗି ଆଜ୍ଞା। ଆମେ ଦେଖୁଛୁ, ଆପଣ ନିଜେ ଦେଖୁଥିବେ ନିଆଁ କାଣା ଭୟାବହ ହେଇଛେ। ଫାର୍ଷ୍ଟ ଟାଇମ୍ କଟିଆପଡ଼ାରେ ଏଇଟା, ଟିଟିଲାଗଡ଼ ଫାର୍ଷ୍ଟ ଟାଇମ୍ ନିଆଁ ଲାଗଲା ଏଇଟା।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।